ଆପଣ ଯଦି ହିନ୍ଦୁ ମାଇଥୋଲୋଜି ପଢ଼ିବେ, ସତ୍ୟ ଯୁଗରେ ସୂର୍ଯ୍ୟବଂଶର ଫାଷ୍ଟ ରାଜା ଥିଲେ ଇକ୍ଷ୍ୱାକୁ। ରାମଚନ୍ଦ୍ର ହେଉଛନ୍ତି 86 କିଙ୍ଗ ଆଉ ହରିଶ୍ଚନ୍ଦ୍ର 50। ସୂର୍ଯ୍ୟବଂଶରେ ଯଦି ଆମେ ନେଇଯିବେ ରାମଙ୍କଠୁ ଇକ୍ଷ୍ୱାକୁଙ୍କ ପର୍ଯ୍ୟନ୍ତ, ସେଥିରେ ହରିଶ୍ଚନ୍ଦ୍ର 50ରେ ଆସୁଛନ୍ତି। ହେଲା, କେତେ ବଡ଼ ଆମର କେତେ ପରମ୍ପରା, କେତେ।
ପ୍ରଫେସର ଟଣ୍ଡନ ନ୍ୟୁରୋ ସର୍ଜନ ହିସାବରେ ସେ କ'ଣ ଆପଣଙ୍କୁ କହିଛନ୍ତି ଗାୟତ୍ରୀ ମନ୍ତ୍ର ଜପ
ମୋଟେ କିଛି କହିନାହାନ୍ତି। ସେ କହନ୍ତି, ସେ ମୋତେ କହିଲେ ଯେ ତୁମକୁ ଆମେ ଓପନ୍ ଛାଡ଼ିଛୁ, ଯାହା ଶିଖିବ ଶିଖ। ଆପଣ ଥ୍ରୀ ଇଡ଼ିୟଟ୍ ଦେଖିଛନ୍ତି?
ହଁ।
କ'ଣ କହିଲା? ବିଦ୍ୟା is not given in four walls of classroom, you can learn. Same thing Aditi କହିଥିଲେ ଦତ୍ତାତ୍ରେୟଙ୍କୁ। ଜାଣିଛନ୍ତି ଷ୍ଟୋରି? ଦତ୍ତାତ୍ରେୟ ହେଉଛନ୍ତି ଆଦିତିଙ୍କ ପୁଅ। ପଚାରିଲେ, ମା, ମୁଁ କ'ଣ ଶିଖିବି ଦୁନିଆରୁ? ଆଉ ଦତ୍ତାତ୍ରେୟଙ୍କୁ ଆମେ ଭାବେ ଯେ one of the incarnation of Lord Vishnu. ଆମେ 10ଟା ଅବତାର ନେଉଛେ, କିନ୍ତୁ ଆମେ ଭାବୁଛେ ଆଉ ବହୁତ ଅବତାର ଅଛନ୍ତି, ଚୈତନ୍ୟ ଯେ ବହୁତ ଅଛନ୍ତି, ବୁଦ୍ଧ, ଚୈତନ୍ୟ। ଦତ୍ତାତ୍ରେୟ ତାଙ୍କ ଆଦିତିଙ୍କୁ ପଚାରିଲେ ସତ୍ୟଯୁଗରେ, ମା, ମୁଁ ତୋଠୁ କ'ଣ ଶିଖିବି? ତୁ କ'ଣ ଶିଖିବୁ? It depends on you. ସେ କହିଲେ, ତୁ ଯା ପୃଥିବୀ ବୁଲ, ପୃଥିବୀ ବୁଲିକିରି ଆସିଲେ ଜାଣିବୁ କ'ଣ ଶିଖିଲୁ। ସେ ଦତ୍ତାତ୍ରେୟ ପୃଥିବୀ ବୁଲିଲେ, କହିଲେ ଏମିତି ଜିନିଷ ନାହିଁ, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟା, ପରୋପକାରାୟ ଗବ୍ୟନ୍ତି ଗାବା। ଗାଈ ଦୁଧ ଅନ୍ୟ ପାଇଁ ଦେଉଛି, ନଦୀ ଜଳ ଅନ୍ୟ ପାଇଁ ଦେଉଛି, ବୃକ୍ଷ ଫଳ ଅନ୍ୟ ପାଇଁ ଦେଉଛି, ଭ୍ରମର କ'ଣ ଦେଉଛି, ମହୁମାଛି କ'ଣ ଦେଉଛି। Everybody is giving something us and we can learn. ଚିଣ୍ଟି କ'ଣ ଦେଉଛି? ଗୋଟେ ଛୋଟିଆଟେ, the small ant can carry 50 times of weight of his own weight. ଆମର 50 କିଲୋ ଓଜନ, ଆମେ 5000 କିଲୋ ଓଜନ ନେଇପାରିବା? 50 ଗୁଣା ନେଇପାରିବାନି। ଗୋଟେ ଚିଣ୍ଟିଟେ, ପିମ୍ପୁଡ଼ିଟେ ତାର ଓଜନର 50 ଗୁଣ ଟାଣି ଟାଣି ନେଇଯିବ।
ପିମ୍ପୁଡ଼ି।
ଭ୍ରମରଟେ ଆମେ କାଠ କାଟିଦେବା, ହଁ, ଏଠି ଗୋଟେ ଭ୍ରମରଟେ କାଠ କାଟି ଦେଉଛି, କାହିଁକି? ତା ମାନେ ତାର ଦୃଢ଼ ଶକ୍ତିର ଫଳ ପ୍ରୟୋଗ କରୁଛି। ବହୁତ ଜିନିଷ ଆମେ ଦୁନିଆ, ସେଇଥିପାଇଁ ଦତ୍ତାତ୍ରେୟ କହିଲେ, ମା, ତୁ ଯାହା କହିଲୁ ସତ୍ୟ। I can learn everything, everything from everybody. Whatever I think, I can see that is something to learn. ନାଇଁ? ତେଣୁ it is what is your mind which what is going to accept it. The beauty doesn't lie in the object, beauty lies in the observer's eye, ନାଇଁ କି?
ତ ଆପଣ ଅଲୌକିକତାରେ ବିଶ୍ୱାସ କରନ୍ତି?
100%, କାହିଁ, why not?
ଆପଣଙ୍କ ଜୀବନର ଅଲୌକିକ ଘଟଣା କ'ଣ?
ବହୁତ ଅଛି। ପେସେଣ୍ଟ ଚାଲି ଚାଲି ଆସୁଛନ୍ତି, ଆମେ କହୁଛୁ ଠିକ୍ ହେଇ ପଳେଇବ, ସେ ମରିଗଲେ। The two patient comes.
କୋଉଠି? ଏ ଡେଲିରେ ନା ଓଡ଼ିଶା?
ସବୁ ଜାଗା ମୁଁ କହୁଛି, ଏକ୍ଜାମ୍ପଲ୍ ଦେଉଛି। ଆପଣ ଦୁଇଟା ଲୋକ, ଦୁଇଟା ରୋଗୀ ଆସିଲେ, ଦୁଇଟା ରୋଗ, ଏକା ରୋଗ, ଏକା ଡିଜିଜ୍, ଏକା ଅପରେସନ୍, ଏକା ଡକ୍ଟର, ଏକା ହସ୍ପିଟାଲ। ଗୋଟେ 10 ବର୍ଷ ବଞ୍ଚି, ଗୋଟେ 6 ମାସ ମରିଯାଏ। କାହିଁକି? କ'ଣ ପାଇଁ? କ'ଣ ପାଇଁ? Disease same, hospital same, diagnose same, doctor same, operation same. Who is responsible for that? କାହିଁକି ଗୋଟେ କ୍ୟାନ୍ସର ପେସେଣ୍ଟକୁ ଆମେ କହୁଛୁ 2 ବର୍ଷ ବଞ୍ଚିବ, ସେ 6 ମାସ ମରିଗଲା।
ଆପଣଙ୍କ
ଆଉ ଗୋଟେ କ୍ୟାନ୍ସର ପେସେଣ୍ଟକୁ କହୁଛେ ବର୍ଷେ ବଞ୍ଚିବ, ସେ 10 ବର୍ଷ ବଞ୍ଚିଲେଣି। ମୋର ଜଣେ କଜିନ୍ ସିଷ୍ଟର ଥିଲେ, is a ପେଡ଼ିଆଟ୍ରିସିଆନ୍। ତାଙ୍କର ସିଏ 97 Christmas day, 97, Sabita Das, 97ର Christmas day she was supposed to come, ହେଲା, ଆଣ୍ଡ ଷ୍ଟେ ୱିଥ୍ ମି। ସେତେବେଳେ ଆସୁଥିଲେ ନ୍ୟୁୟର୍କରୁ, ମୋ ପାଖରେ ରହୁଥିଲେ, ତାପରେ ଓଡ଼ିଶା ଆସୁଥିଲେ। ସେତେବେଳେ ମୋ ଅଙ୍କଲ ଥିଲେ ରାଜୁ ଦାସ, ସର୍ଜରୀ ପ୍ରଫେସର। ତା ଭାଇ କାର୍ଡ଼ିଆକ୍ ସର୍ଜରୀ ଆଉ କାମ କରୁଛି କାର୍ଡ଼ିଆକ୍ ଏଇଠି କଟକରେ। ସେ ଆସିଲାନି। ସେତେବେଳେ ଫୋନ୍ କିଛି ନାହିଁ। ମୁଁ ଲ୍ୟାଣ୍ଡଲାଇନ୍ ଫୋନ୍ରେ ମୋ କଜିନ୍କୁ ପଚାରିଲି, କାରେ ଛବି କାହିଁ ଆସିଲାନି? ତ ମୁଁ ଛବି ବୋଲି ଡାକୁ। କହିଲି, ନାଇଁ ଭାଇନା, ଜାଣିନ, ତାର ଗୋଟେ ଅପରେସନ୍ ହେଲା। କହିଲି, କ'ଣ ଅପରେସନ୍ ହେଲା? ସେ ଆସିକିରି 25 ପଞ୍ଚାୟତ 24 ରାତିରେ ତାର ପେନ୍, ପେଟରେ ପେନ୍ ହେଲା, ଏତେ ଜୋର ପେନ୍ ଅସହ୍ୟ ହେଲା। ତାକୁ ଅପରେସନ୍ କଲେ, ତାର କ୍ୟାନ୍ସର ବାହାରିଲା, ଓଭାରିଆନ୍ କ୍ୟାନ୍ସର ମେଟାଷ୍ଟାସିସ୍ ଲିଭର ହେଲା, ମାନେ ପୁରା ସ୍ପ୍ରେଡ୍ କରିଯାଇଛି, କିଛି କରିପାରିଲେନି। ବେଷ୍ଟ କ୍ୟାନ୍ସର ହସ୍ପିଟାଲ କହୁଛି ଆମର ନ୍ୟୁୟର୍କ ଅଛି ସ୍ଲୋଆନ୍ କ୍ୟାଟରିଂ କ୍ୟାନ୍ସର ହସ୍ପିଟାଲ। ପୃଥିବୀର ଦୁଇଟା ବଡ଼ ହସ୍ପିଟାଲ, ଗୋଟେ ହୁଷ୍ଟନ କ୍ୟାନ୍ସର ହସ୍ପିଟାଲ ଆଉ ସ୍ଲୋଆନ୍ କ୍ୟାଟରିଂ କ୍ୟାନ୍ସର। ସେଠି ସେ ବେଷ୍ଟ ଡକ୍ଟର ପାଖକୁ ଗଲେ, ଅପରେସନ୍ କଲେ, ସେ କହିଲେ କିଛି କରିହେବନି, your life is one year, life is ବସ୍ ବଞ୍ଚିବ, କାରଣ ଆଡ଼ଭାନ୍ସ କ୍ୟାନ୍ସର ଷ୍ଟେଜ୍ 4, 5, 6 ଯାହା କହିବେ।
one year, ଗୋଟିଏ ବର୍ଷ ବଞ୍ଚିବ।
ଠିକ୍ ଅଛି। ତାର ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ଥିଲା, ସେ ତାନପୁରା, ହାରମୋନିୟମ ସବୁ କରେ। ଆମେ ତାକୁ ମୁଁ କହିଲୁ, ସେ ମୋତେ ମୁଁ ସେତେବେଳେ ସଞ୍ଜୟ ଗାନ୍ଧୀରେ ଥାଏ। ମୁଁ କହିଲି, ଦେଖ, ତୁ ଡିପ୍ରେସନ୍ ହେବୁନି, keep your mind positive. ଆଉ ତା ହଜବେଣ୍ଡ ମଧ୍ୟ ତା ସାଙ୍ଗେ ରହୁନଥିଲା, ପଳେଇଥିଲା ଯାହା ବି। ମୁଁ କହିଲି, ଦେଖ, don't you have nobody to look after and you don't want to come to India, you want to stay in New York, keep positive. ଆମେ ଗୋଟିଏ କାମ କରିବୁ, ଆମେ କେଜି କେଜି ହଳଦୀ ଯଦି କିଏ ଯାଉଛନ୍ତି ପଠେଇବୁ।
ହଳଦୀ ପଠେଇବୁ।
ହଳଦୀ।
We used to send kg kg of haldi to her. She used to have positive mind. ସଙ୍ଗୀତ, ମ୍ୟୁଜିକ୍, ଗାନା ଗାଏ ବା ହାରମୋନିୟମ ବଜାଏ। ଯାହାକୁ ବର୍ଷ 10 ବର୍ଷ ବଞ୍ଚିଲା।
10 ବର୍ଷ।
ବର୍ଷ। Best cancer hospital told you will. କାହା ଏଇଟା କିଏ କଲା?
ଆପଣ ହଳଦୀ ପଠେଇକିରି କ୍ୟାନ୍ସର ପାଇଁ କି?
ମୁଁ କ୍ୟୁର, ଆମେ କ୍ୟୁର କରିନି। ଆମେ ତାକୁ ଗୋଟେ ରାସ୍ତା ବଞ୍ଚେଇଲେ ଯେଉଁଥିରେ ଇମ୍ୟୁନ୍ ସିଷ୍ଟମଟା ଷ୍ଟିମୁଲେଟ୍ ହେବ। You will make the ଆମର କ୍ୟାନ୍ସର ଗୋଟେ କାରଣ ହେଉଛି ରେଡ଼ିଏସନ୍, ଆଉ ଗୋଟେ ହେଉଛି ଦ ପେଟ୍ରୋଲିୟମ ପ୍ରଡକ୍ଟ, ଆଉ ଗୋଟେ ହେଉଛି ଇମ୍ୟୁନୋ ଡିପ୍ରେସନ୍। ଯଦି ଆପଣ ସିଷ୍ଟମରେ ଇମ୍ୟୁନଟା ବହୁତ strong, immune system very strong, ଆପଣ କ୍ୟାନ୍ସର ହେବାର ଚାନ୍ସ କମ୍। ଯେଉଁମାନଙ୍କ ଇମ୍ୟୁନ୍ ସିଷ୍ଟମଟା ଷ୍ଟ୍ରଙ୍ଗ, ତାର କ୍ୟାନ୍ସର ହେଲେ ମଧ୍ୟ ଲଙ୍ଗର ବଞ୍ଚିବେ। ତେଣୁ ଆମ ଇମ୍ୟୁନ୍ ସିଷ୍ଟମ ଷ୍ଟ୍ରଙ୍ଗ କରିବା ପାଇଁ ଏଇ ଯେଉଁ ମୁଁ କହୁଛି, ପ୍ରାଣାୟାମ କରିବେ, ହଳଦୀ ଖାଇବେ, ମହୁ ଖାଇବେ କିମ୍ବା ଲବଙ୍ଗ ଖାଇବେ, ଅଳେଇଚ, ଏଗୁଡ଼ା ଆମେ କ'ଣ କରୁଛୁ? It's stimulating our immune system to make us strong. ତେଣୁ there is role of Ayurvedic medicine, homeopathy medicine, allopathy medicine. ଆମର ଆୟୁଷ ହେଲା ନା? What is AYUSH? 2005ରେ।
ତ ଆପଣ କ'ଣ ଆୟୁର୍ବେଦ ଆଉ ହୋମିଓପାଥି ମେଡିସିନ ପାଇଁ କି କୁହନ୍ତି ଖାଇବା ପାଇଁ?
100% କହେ। ଶୁଣ, ମୁଁ କହିଦେଉଛି। ଆମେ ଜାଣିଲୁ ଯେ ଆମ ଇଣ୍ଡିଆର ହେଲ୍ଥ ଡିପାର୍ଟମେଣ୍ଟ ଜାଣିଲା ଯେ ସବୁ ଜିନିଷ ଆଲୋପାଥି ମେଡ଼ିସିନରେ କ୍ୟୁର ହେବନି। So they start AYUSH. Ayurvedic ତ ଆମେ ଜାଣିଛୁ ସତ୍ୟଯୁଗରୁ ଧନ୍ୱନ୍ତରୀ, ଚରକ, ସୁଶ୍ରୁତ, ପାତଞ୍ଜଳି। ଜାଣିଛେ। ରାବଣର ବୈଦ୍ୟ ତ ରାମକୁ କୋମାରୁ ବାହାର କରିଦେଲା ନା। ସେ କ'ଣ ଦେଲା, ଗନ୍ଧମାର୍ଦ୍ଦନ ଦେଲା, ବିଶଲ୍ୟକରଣୀ, ସେ ହନୁମାନଙ୍କୁ ଜଣା। କିନ୍ତୁ ଆମେ ଜାଣିଲେ ରାମ କୋମାରୁ ବାହାରି ଆସିଲେ, ନାଇଁ କି? ସେ ପତ୍ର ଶୁଙ୍ଘିକିରି। ଦ୍ୱିତୀୟ ଜିନିଷ ହେଲା, ଆମେ ଜାଣିଛେ ଯେ Ayurveda has tremendous value. The Central Drug Research Institute, ଆପଣ ଜାଣିନଥିବେ, 1947 India independent ହେଲା ଆଉ ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହେଲା। କାହିଁକି ହେଲା ମୁଁ କହିଦେଉଛି। 1938 ମହାତ୍ମା ଗାନ୍ଧୀ ବସିଥିଲେ ଡିଏସ୍ ମେହତାଙ୍କ ସହିତ। ଡିଏସ୍ ମେହତା ଗୋଟେ ପୁନାରେ ନାଚୁରୋପାଥି ଇନଷ୍ଟିଚ୍ୟୁଟ୍ କରିଥିଲେ, ନେଚର କ୍ୟୁର, ନେଚରପାଥି। ମହାତ୍ମା ଗାନ୍ଧୀ ଆଉ ଡିଏସ୍ ମେହତା କଥାବାର୍ତ୍ତା ହେଉଥିଲେ। ଡିଏସ୍ ମେହତା କହିଲେ, ସ୍ୱାମୀ ମହାତ୍ମାଜୀ, ଆପଣ ମରିବେନି, ଆପଣ କିଛି ରୋଗ ନାହିଁ, 50 45 କିଲୋ ଓଜନ, ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର ନାହିଁ, ଆଜମା ନାହିଁ, ଆର୍ଥରାଇଟିସ୍ ନାହିଁ, କିଛି ରୋଗ ନାହିଁ। He died around 79 years plus ଥିଲା। କହିଲେ, ମୋତେ ଯଦି ମାରିବନି, ମୁଁ କେହି ମରିବିନି। Somebody has to kill me so that I die. ଆଚ୍ଛା, ଗଲା, ସେମିତି ହେଲା। ସେତେବେଳେ ଗୋଟେ ମହାତ୍ମା ଗାନ୍ଧୀ ବହି ଲେଖିଲେ, ନେଚର କ୍ୟୁର। ଆପଣ ସେ ବହିଟା ପଢ଼ନ୍ତୁ। See, the knowledge is so vast, we know nothing. Newton କ'ଣ କହିଲେ? "I have collected few pebbles from the sea shore." ନାଇଁ କି? ଆମର ନଲେଜ କ'ଣ?
କିଛି ବାଲି ଗରଡ଼ା ମୁଁ କରୁଛି।
ହଁ, ସେଇଭଳିଆ। ନେଚର କ୍ୟୁର ସେ କ'ଣ ଲେଖିଲେ? Cold therapy, heat therapy, mud therapy, ମନ୍ତ୍ର ଥେରାପି, ରାମ ନାମ ଥେରାପି।